ପାଣିର କିଛି ସୁବିଧା ନାହିଁ, ସବୁ ଅସୁବିଧା। ଆମେ ତ ଏମିତି ପାଣିରେ ମରୁଛୁ ଆଉ।
ରାସ୍ତା ବୁଡ଼ିଲା, ଘର ବୁଡ଼ିଲା, ଏମିତିକି ଶୌଚାଳୟ ଭିତରେ ବି ପାଣି ପଶିଗଲା। ତେଣୁ କୁଆଡ଼େ ଯିବେ, କେଉଁଠି କରିବେ ଶୌଚ...କେମିତି ଚାଲିବ ଜୀବନ ଚର୍ଯ୍ୟା?
ପାଣି ମାଡ଼ିଲା, ଆମେ ଝାଡ଼ା ଯାଇପାରୁନୁ, ସବୁ ଲାଟିନ୍ ଫାଟିନ୍ ବୁଡ଼ିକିରି ଅଛି। ଆମେ 7 ଦିନ ହେଲା ଉପାସ ଅଛୁ।
ଲୋକ ତ ବାହାରକୁ ପଳାଉଛନ୍ତି, ଆମେ ସବୁ ଏ ପାଣିରେ ଆସିକିରି ଅସୁବିଧା ଭୋଗୁଛୁ। ଆଉ ଜ୍ୱର ଝାଡ଼ା ସମସ୍ତଙ୍କୁ ହେଇଗଲାଣି ଘର ଘର।
ଘର ଭିତରେ ବି ପାଣି, ଘର ବାହାରେ ବି ପାଣି, ସପ୍ଲାଏ ପାଣି ବି ବନ୍ଦ। ତେଣୁ ମଳମୁକ୍ତ ଗାଁ ଦାଣ୍ଡ ଏବେ ପାଣି ଭିତରେ ଖୋଲା ଶୌଚାଳୟ ପାଲଟି ଯାଇଛି। ଯେଉଁ ପାଣିରେ ଶୌଚ କରୁଛନ୍ତି, ସେଇ ଅପରିଷ୍କାର ପାଣିରେ ଚାଉଳ ଧୁଆ ହେଉଛି। ସେହି ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି।
ଲାଟିନ୍ ଫାଟିନ୍ ପାଣି ପଶି ଯାଇଛି, କେମିତି କଣ ଅସୁବିଧା ହଉଛି ଏଇକ୍ଷଣି?
ଅସୁବିଧା କେମିତି ହେବନି, ଭାରି କଷ୍ଟ ହେଉଛି।
ଝାଡ଼ା ପରିସ୍ରା କେମିତି ଯାଉଛ?
ସେମିତି ଏତେ ପାଣିରେ ଉପାୟ ନାହିଁ କିଛି ଆଉ।
ବିଷାକ୍ତ ପାଣି, ଏଇ ଯେଉଁ ବନ୍ୟା ପାଣି ଆସିଛି, ସେଇ ବିଷାକ୍ତ ପାଣି, ସେଥିରେ ପିଲାମାନେ ଗାଧୋଇବା ଦ୍ୱାରା କିମ୍ବା ଅନ୍ୟାନ୍ୟ କାମ କରିବା ଦ୍ୱାରା ଚର୍ମ ରୋଗ ବଢ଼ୁଛି।
କୁହାଯାଏ ଜଳ ହିଁ ଜୀବନ, କିନ୍ତୁ ଏହି ଜଳ ଯେ ଏବେ ମହାମାରୀର ରୂପ ନେବାକୁ ବସିଲାଣି।
ଆଉ ଗୋଟେ ହେଉଛି ଅନ୍ୟ ଡାଇରିଆ ଯେଉଁଗୁଡ଼ା କମନ୍ ଅନ୍ୟ କାରଣ ପାଇଁ, ଯେଉଁଟା ଇକୋଲାଇ ପାଇଁ ହଉ। ଆଉ ଗୋଟେ ହେଉଛି ଟାଇଫଏଡ଼୍, ସେଟା ବି ଗୋଟେ ୱାଟର ବର୍ନ ଡିଜିଜ୍। ଆଉ ହେପାଟାଇଟିସ୍, ଯେଉଁଟା ଆମର କମନଲି ଜଣ୍ଡିସ୍ ବୋଲି ଗାଁ ମାନଙ୍କରେ କୁହାଯାଏ। ଏଗୁଡ଼ା ସବୁ ୱାଟର ବର୍ନ ଡିଜିଜ୍। ଆଉ ଗୋଟେ ରେୟାର କିନ୍ତୁ ସେଟା ବେଶୀ ସିଭିୟର ଡିଜିଜ୍ ହେଇପାରେ, ଗୋଟେ ଲେପ୍ଟୋସ୍ପାଇରୋସିସ୍ କହନ୍ତି, ଯେଉଁଟାକି ଆନିମଲ୍ ମାନଙ୍କର ମଳମୂତ୍ରରୁ ସେ ମାନେ ଜୀବାଣୁଟା ଥାଏ ଏବଂ ସେଟା ଯେତେବେଳେ ହ୍ୟୁମାନ୍ ଲୋକଙ୍କ କଣ୍ଟାକ୍ଟରେ ଆସେ, ସେତେବେଳେ ତାଙ୍କୁ କରାଏ। ଏଇଟା ଟିକେ ସିରିୟସ୍ ରୋଗ କରେଇପାରେ, ସିଭିୟର ଡିଜିଜ୍ରେ ଡେଥ୍ ବି ହେଇପାରେ, ଲିଭର ଆଫେକ୍ଟେଡ଼ ହେଇକରି।
ସପ୍ତାହେ ପାଣି ଘେରରେ ଏମିତି ଦୁର୍ଦ୍ଦଶାରେ ରହିବା ପରେ ସରକାର ପିଇବାକୁ ପାଣି ମୁନ୍ଦେ ଦେଲେ, କିନ୍ତୁ ସେ ବି ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ।
ଏବେ ଯଦିଓ ସାମାନ୍ୟତମ ଜଳସ୍ତର କମିଛି, କିନ୍ତୁ ଦୁର୍ଦ୍ଦଶା କମିନି। ଲୋକଙ୍କର ଜୀବନ ଚର୍ଯ୍ୟା କେମିତି ଚାଲିବ ତାକୁ ନେଇକି ସୃଷ୍ଟି ହେଇଛି ଏବେ ବଡ଼ ପ୍ରଶ୍ନ ଏବଂ ତାରି ଭିତରେ ହିଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ।